To my channel. So ସକାଳୁ ସମସ୍ତଙ୍କୁ, ମାନେ ସମସ୍ତେ ଦେଖିଲା ବେଳକୁ ତ ନୁନ୍ ତ ଗୁଡ଼୍ ମର୍ଣ୍ଣିଂ ମୁଁ କହିଦେଉଛି ମୋ ଆଡ଼ୁ। ତ ନିଶ୍ଚିତ ପଳେଇଛନ୍ତି ଜିମ୍। ମୋର କାମ ହେଉଛି କ'ଣ, ବ୍ରେକଫାଷ୍ଟ ବନେଇବି। ଯେହେତୁ ମେଡ଼ିସିନ ଖାଉଛି, ମୋର ଏବେ ଫାର୍ଷ୍ଟ କାମ ମୁଁ ଖାଲି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ଦେନ୍ ଟିକେ ବ୍ଲଗ୍ ଏଡ଼ିଟ୍ କରିବାର ଅଛି, ତାକୁ ସାରିବି। ନିଶ୍ଚିତ ଆସିଲେ ତାଙ୍କ ପାଇଁ ଖାଇବା, ଦେନ୍ ଲଞ୍ଚ ବନେଇ ପୁଣି କ୍ଲାସ୍ ବାହାରିବି। ଚାଲ, ଆଜି ଡେ ଟୁ ଡେରେ କ'ଣ ହେଉଛି ମୁଁ ସେ ଆପଣମାନଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସୋ ସକାଳୁ ମୋର ସବୁ କାମ ରେଡ଼ି, ମାନେ ମୁଁ ଏବେ ବନେଇବି ଚୁଡ଼ା ସନ୍ତୁଳା। ଏଥିରେ ତେଲ ନେଇଯିବା। ମୁଁ ଏଥିରେ ଘିଅ ଦେଇକି ଫାର୍ଷ୍ଟ ଏଇଟା ଭାଜି ଦେଇଥିଲି ନା, ଟିକେ ତେଲ ଆଡ଼୍ କରିଦେବା। ଦେନ୍ ଗୋଟେ ଭେରସୁଙ୍ଗା ପତ୍ରଟେ ଆଡ଼୍ କରିଦେବି। ଆଉ ଏଇ ଯେଉଁ ଚଡ଼ଚଡ଼ ସାଉଣ୍ଡଟା ବଢ଼ିଆ ଲାଗେ, ଚକ୍ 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 ଚକ୍। ତ ମୁଁ ଚିନି ମଧ୍ୟ ଆଡ଼୍ କରିଦେଲି, କାହିଁକି ମୋତେ ଏକାଥରେ ଚିନି ଆଡ଼୍ କରିଦେବାକୁ ପସନ୍ଦ। ମୁଁ ତା ନହେଲେ ଯେତେବେଳେ ଲାଷ୍ଟକୁ ପକାଏ, ଟିକେ ବେଶୀ ସମୟ ତ ରଖି ହୁଏନି ଚୁଡ଼ାକୁ, ସେ ଗରମ ହେଇଯାଏ, ଯେଉଁମାନେ ଚିନି ଗୁଡ଼ା ଗୋଟା ଗୋଟା ହେଇଯାଏ, ଖାଇଲା ବେଳକୁ ଚୋବେଇ ଖାଇବାକୁ ପଡ଼େ। ତ ମୁଁ ଏବେଠୁ ଆଡ଼୍ କରିଦେଉଛି, ସେ ଯେମିତି ମେଲ୍ଟ ହେଇଯିବ ସେତେବେଳେ ଯାଏଁ। ଟିକେ ଟିକେ ଭାଜି ହେବା ଯାଏଁ ମୁଁ ଆକୁ ଟିକେ ଧୋଇକି ରଖିଦେବି। ଏଇନା ସାଙ୍ଗେ ସାଙ୍ଗେ ପକାଇବା କଥା ଧୋଇକି, ତ ମୁଁ ଧୋଇଲା ଭିତରେ ସିଏ ତାର ହେଇଯାଇଥିବ, ତାପରେ ମୁଁ ଆକୁ ଆଡ଼୍ କରିଦେବି। ଆକୁ ମୁଁ ଧୋଇକି ନେଇ ଆସିଲି, ଏଥିରେ ଏବେ ଆଡ଼୍ କରିଦେବି। ଲୁଣ ତ ମଷ୍ଟ, ଆଉ ଟିକେ ଲଙ୍କା ଗୁଣ୍ଡ। ମୋର ଚୁଡ଼ା ସନ୍ତୁଳା ପୁରା ରେଡ଼ି, ଦେଖିପାରୁଥିବେ। ମୁଁ ବହୁତ ଆଡ଼ଜଷ୍ଟ ତାକୁ ଗୋଳେଇ ଦେଇଛି। ଏଇନା ଖାଇବା ପାଇଁ କି କାଢ଼ିଦେବି ମୁଁ, ସେ ତାଙ୍କର ପରେ ଖାଇବେ। ମୋର ମୁଁ ନେଇ ଆସିଲି ଖାଇବାକୁ, ମୁଁ ଖାଇଦିଏ। ସେ ତାଙ୍କର ଜିମ୍ରୁ ଆସିକି ବସିଛନ୍ତି, ଅଫିସ୍ କାମ।
ମ୍ୟାଡ଼ାମ୍ ଆମର ଆଜି ବନେଇଥିଲେ ଚୁଡ଼ା ସନ୍ତୁଳା ଆଉ ମୋର ବ୍ରେକଫାଷ୍ଟ ଲେଟ୍ ଆଜି ହେଇଗଲା। କ'ଣ ଅଫିସ୍ କାମ ପୁରା ଏତେ ଜୋରେ, ସକାଳୁ ମୁଁ ବସିଛି, ମ୍ୟାଡ଼ାମ୍ ବ୍ରେକଫାଷ୍ଟ ବନେଇଦେଲେ।
ପ୍ରୋଟିନ୍ ସେକ୍ ଖାଇ ଦେଇଛ ବୋଲି ଖାଉନ ସତ କଥା।
ହଁ, ଟିକେ ପ୍ରୋଟିନ୍ ସେକ୍ ହେଇଥିଲା। ତାପରେ ଆମର ଆକ୍ଚୁଆଲି କ'ଣ ବନା ହେଲାଣି ଏବେ, ବଟନ୍ ମସରୁମ୍ ଯେଉଁ ଆସିଥିଲା, ସେଇଟା ଗୋଟେ କ'ଣ କରୁଛନ୍ତି ସେ ଖାଇବା ପାଇଁ।
ତମର ନୁହଁ, ସେଟା ମୋର, ଲୋଭ ପକାନା।
ମୁଁ ବି ଟିକେ ଖାଇବି ହେଲା। ତମର ନୁହଁ, ମୋର ଅଧିକ ବନେଇବ ବୋଲି କ'ଣ ଖାଇବେନି ନା କ'ଣ କିଛି ବି। ସୋ ବଟନ୍ ମସରୁମ୍ ଗୋଟେ କ'ଣ ହେଉଛି, ଆମେ ଦେଖିବା ସେଇଟା କ'ଣ ରୋଷେଇ ଚାଲିଛି।
ସେଇଟା ମୋର।
ତମର ନୁହଁ, ଏଇଟା ଛତୁ ବାଲାର ଛତୁ ଆଇଛି, ତମ କିଏ ହବ? ମୋର ବଟନ୍।
ଏଇଟା ମୁଁ ବନଉଛି ମାନେ ମୋର ଛତୁ।
ତମ ଛତୁ?
ହଁ, ମୋ ଛତୁ।
ଛାଡ଼ନ୍ତୁ, ଛତୁ ବାଲାର ଛତୁକୁ ସମାଲିନ କିଣି ଦେଇଛନ୍ତି ବୋଲି ପୁରା କହୁଛନ୍ତି ମୋ ଛତୁ।
Excuse me.
ଏ ଛତୁ ବାଲି।
ହଁ, ଛତୁ ବାଲା।
ଛତୁ ବାଲି।
ଛତୁ ବାଲା।
ସେ ଆମର ରେଡି ହେଉଛି ମସଲା ତ ଟିକେ ହେଇଯାଉ, ମୁଁ ଦେଖୁଛି ଆପଣ କ'ଣ ସବୁ କେମିତି ପ୍ରିପେୟାର କରୁଛନ୍ତି ବୋଲି। ନୂଆ ଆଇଟମ୍ ତ କରୁଛନ୍ତି, ଦେଖାଯାଉ।
ନୂଆ କ'ଣ, ସେଇ ତ ଖାଲି ଇଏ ଗୋଟା ମସଲା, ଯୋଉ ଗୋଟା ମସଲା କହୁଛି, ଲୁଣ ହଳଦୀ ଦେଇ କରିବା କଥା।
ଠିକ୍ ଅଛି, ମୁଁ ଦେଖୁଛି ଏଇଟା ଯେମିତି ଛତୁଟା କଟା ହେଇଯାଇଛି ଏବେ, ଆଉ ପିଆଜ ଫିଆଜ ଟିକେ କଟା ହେଇଗଲେ ମସଲାଟା ରେଡି ହେଇଯାଉ, ମୁଁ ଦେଖୁଛି। ଆଉ ଭାତଟା ଏପଟେ ଆମର ହେଇଗଲାଣି ଅଲମୋଷ୍ଟ।
କାହିଁକି ମୁଁ ତରତର କରୁଛି, ତମର ମାଛଟା କରିବି, ପୁଣି ଖାଇକି ବାହାରିବି।
କିଛି time ହବ। ୟା, ମାଛ ତରକାରୀ ଖିଆ ହବ, କାରଣ ମାଛଟା ମୁଁ ଆଣିଥିଲି, ଛଣା ହେଇକି ଥୁଆ ହେଇଛି, ଆମେ ଖାଇ ହିଁ ପାରିଲୁନି ଦି ଜଣ। ମାଛ ପୁରା ଏତେ ଇଚ୍ଛା ହେଲା ସେଦିନ ସମାଲିନ କହିଲେ ନେଇକି, ତାଙ୍କର ଇଚ୍ଛା ହେଇଥିଲା ମାଛ ଖାଇବାକୁ, ମୁଁ ଯାଇକି ତରତର ହେଇକି ମାଛ ନେଇକି ଆସିଲି, ବଟ୍ ସେଦିନ କାମ ପଡ଼ିଗଲା, ଆମେ ଖାଇ ହିଁ ପାରିଲୁନି। ସେ ମାଛ ଥୁଆ ହେଇ ଛଣା ହେଇଗଲା, ବଟ୍ ତରକାରୀ ହେଇକି ଖାଇପାରିଲୁନି। ସେ ଥୁଆ ହେଇଛି, ତାକୁ ମୁଁ ଆଜି ଖାଇବି। Because ମାଛ ନଷ୍ଟ ହେଇଯିବ। ମୋର ଇଚ୍ଛା ଅଛି ଆଜି ମାଛ ମୁଁ ଖାଇଦେବି, ଆଉ ସୋମାଲିନଙ୍କର ଇଚ୍ଛା, ସେ ତାଙ୍କର ଭେଜ୍ ଖାଇବେ। ମସରୁମ୍ ଗୋଟେ ଥିଲା, ଏଇ ବଟନ୍ ମସରୁମ୍ ଆସିଥିଲା ନା, ଛତୁ ଯେଉଁ ଗୋଲ ଗୋଲ, ତ ସେ ସେଇଟା ଖାଇବେ କହୁଛନ୍ତି, ସେ ସେଇଟା ଖାଇବେ। ମୋର ମାଛ ଆଉ ଭାତ ଡାଲି ଟିକେ କରିଦେବା ଆଉ।
ମୋ ପିଆଜ ବି ପୁରା ଜରି ଆସିଲାଣି। ଏଥିରେ ମୁଁ ଟିକେ ମସଲା ଗୁଣ୍ଡ ସବୁ ଆଡ଼୍ କରିଦେବି। ଦେନ୍ ଏଇଠି ମାଛ ଥୁଆ ହେଇଛି, ମାଛ ଆଡ଼୍ କରିବି। ଡାଲି ପାଇଁକି ଅଛି, ଡାଲି ହେବ। ତ ମୁଁ ଏଠି ସବୁ ପ୍ରକାର ଗୁଣ୍ଡ ଆଡ଼୍ କରିଦେଇଛି, ତାକୁ ଏଇନା ମିକ୍ସ କରିଦେବି। ଆ ସହିତ ଲୁଣ ମୁଁ ଟିକେ ଫାର୍ଷ୍ଟ ଦେଇ ଦେଇଥିଲି, ପିଆଜ ଜାରି ହେବା ସମୟରେ ହିଁ ଲୁଣ ଦେଇ ଦେଇଥିଲି। ଆକୁ ଗୋଳେଇ ସାରିକି ଆ ଦେହରେ ଟିକେ ପାଣି ଦେଇଦେବି। ଏଥିରେ ମାଛ ପଡ଼ିଗଲା, ଏଥିରେ ଡାଲି। ମୁଁ ଚାଲିଲି ରେଡ଼ି ହେବା ପାଇଁ। ଇଏ ତାଙ୍କର ଏଇସବୁ ଡିପାର୍ଟମେଣ୍ଟ ଏବେ ସମ୍ଭାଳିବେ।
ବାବୁଙ୍କର ଲ୍ୟାପଟପ୍ର ଅବସ୍ଥା ଢିଲା ହେଇଯାଇଛି ଆଉ ଲ୍ୟାପଟପ୍ର ଡିସପ୍ଲେ ପଡ଼ୁଛି।
ତ ଆମେ ଦି ଜଣ ଏବେ ବାହାରିଲୁ କୋରାପୁଟ କଫି ଟ୍ରାଏ କରିବାକୁ। ଆମ ଦି ଜଣଙ୍କୁ ଟାଇମ୍ ମିଳୁନଥିଲା କଫି ପାଇଁକି, ମାନେ କୋରାପୁଟ କଫି ଟ୍ରାଏ କରିବା ପାଇଁ।
କେବେଠୁ ଆମେ ପ୍ଲାନ୍ କଲୁଣି ଯିବୁ ବୋଲି, ବଟ୍ ଟାଇମ୍ ହିଁ ହଉନି। ତାପରେ ସେଟା କ'ଣ ମାନେ ପାର୍କ ଭିତରେ ଯାଇକି ତ ହଁ, ଚାଲିବାକୁ ପଡ଼ିବ।
ବହୁତ ଚାଲିବାକୁ ପଡିବ।
ତ ସେମିତି ହଁ, ଆମେ ଯାଉ କ'ଣ ରାସ୍ତାରେ ଯୋଉଠି ପଡ଼ିଲେ ଆମେ ପିଇଦଉ କି କଫି କି କ'ଣ। ସେଟା ଯେବେ ପ୍ରପର ପ୍ଲାନ୍ ଦରକାର, ଟାଇମ୍ ବାହାର କରିବାକୁ ପଡ଼ିବ ତ।
ଆମେ ଦିଟା ଆକ୍ଚୁଆଲି କଫି ଆଡିକ୍ଟେଡ୍ ଟିକେ ହେଲା, ତ ସେଇ ଯୋଗୁ ମାନେ କଫି ହେଲେ ଟିକେ ଆମ ଦି ଜଣ ଗୋଟେ ଡାକେ ଆଉ ଆସ।
ଯେହେତୁ ଆମର କୋରାପୁଟ କଫି ମାନେ ଆମ ଓଡ଼ିଶାର କଫି, ତ ଟ୍ରାଏ ତ ନିହାତି କରିବାକୁ ପଡ଼ିବ ଆଉ ରିଭ୍ୟୁଟା ତ ଦେବାକୁ ପଡ଼ିବ।
ସମସ୍ତେ ଟ୍ରାଏ କରିକି ରିଭ୍ୟୁ ଦେଇ ସାରିଛନ୍ତି already।
ଫିର୍ ବି ଆମ ତରଫରୁ।
ଫିର୍ ବି ଆମ ତରଫରୁ ଆମେ ଆଜି ଯିବା ଟ୍ରାଏ କରିବା ପାଇଁ, ତ ସେଇଥିପାଇଁ ବାହାରୁଛୁ। ତାପରକୁ ମୋର ଏଇ ନଖ ଦେଖିପାରୁଥିବେ ଆପଣମାନେ, ଭାଙ୍ଗିଗଲା ଗୋଟେ ଆଉ ଛାଡ଼ି ଯାଇଛି କେତେଟା ନେଲ୍ ପଲିସ୍, ତ ଏଇଟା ଛଡ଼େଇବାକୁ ବି ଯିବି। ଆଟ୍ ଏ ଟାଇମ୍ ସେପଟେ ସେପଟେ ତ ଯାଉଛି, କରିଦେଇ ପଳେଇ ଆସିବି। ଆଉ ଏବେ କରିବିନି କିଛି ଡେଜ୍ ଯାଏଁ, କାହିଁକି ମୋତେ ନିଜକୁ ଟିକେ ପ୍ରୋବ୍ଲେମ୍ ହେଉଛି। କରିଦେଲା ବେଳକୁ ପୁଣି ନଖ ଟିକେ ଖଣ୍ଡିଆ ଦିଶିଲା ବେଳକୁ ଇଚ୍ଛା ହେଉଛି ଆଉ ଥରେ ଯାଇକି ଆଉ ଭଲଟେ କରିକି ଆସନ୍ତି। ଆଉ ମୋତେ ଇଏ ଭାରି ଚିଡ଼ୁଛନ୍ତି ସେଥିପାଇଁ, ଏତେ କ'ଣ କରୁଛ ଆଉ ଛଡ଼ଉଛ, ଟିକେ ନଖ ସେ ଯେଉଁ ବଢ଼ିଯାଉ ତାପରେ ଯାଇ କରିବି। ବାକି ଆଗେ ଆମେ ପଳାଉ, କଫି ଟିକେ ପିଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ଲାଗୁଛି କୋରାପୁଟ କଫି। ସୂର୍ଯ୍ୟ ଦେବତାଙ୍କର କ'ଣ ହେଇଛି, ପୁରା ଆକାଶରେ ଫାଟି ପଡ଼ିଛନ୍ତି ଆଜି। କ'ଣ ହେଇଛି କେଜାଣି ତାଙ୍କୁ। କିନ୍ତୁ ବାଦଲଟା ସେଠି ଯେଉଁ ଡିଷ୍ଟାନ୍ସରେ ଦେଖାଯାଉଛି, କ୍ଲାସ୍, ଆଉ କିଛି କହିପାରିବିନି। ଆସିଗଲୁ ସେଇ ଯେଉଁ କଫି ପାଇଁକି। ଏଇଟା କୋଉ ପାର୍କ କୁହନ୍ତି ତ? ନାଇଁ।
ଏକାମ୍ର ପାର୍କ।
ବଟାନିକାଲ ତ ସେପଟେ।
ଏକାମ୍ର।
ଏକାମ୍ର। ଗାଡ଼ି ପାର୍କ କରିଦେଇ ଭିତରକୁ ଯିବା। ଟିକେଟ୍ ଆସିଗଲା, ଯିବା ଏଇନା ଭିତରକୁ। ଦେଖିଲ, ସେ ଟିକେଟ୍ରେ କ'ଣ ଲେଖା ହେଇଛି ଦେଖିବା। ବଟାନିକ୍ ଗାର୍ଡେନ୍। ଆଚ୍ଛା, ହଁ, ଏଣ୍ଟ୍ରି। ସୁନ୍ଦର ଗ୍ରିନରୀ, ୱାଓ। ମାନେ ମୁଁ ଲାଷ୍ଟ ଆସିଥିଲି ଟିକେ ମୋର ଏନଗେଜମେଣ୍ଟ ପାଇଁ ଫଟୋ ସୁଟ୍ ପାଇଁ।
କିନ୍ତୁ ବିଶ୍ୱାସ କର, ଶୁଣ, କଫି ପିଇବା ମୋ ମାଇଣ୍ଡରେ ଏଇଥିପାଇଁ ଆସିଲା, ବର୍ଷା ପାଗକୁ ଯୋଉ ପୁରା କାଉଁଳିଆ କାଉଁଳିଆ ବର୍ଷା ଛେଚୁଥିଲା, ଏବେ ଯୋଉ ଖରାଟା ହଉଛି, ମୋ ପୁରା ମୁଁ ସନସ୍କ୍ରିନ୍ ବି ଲଗେଇନି ଆଜି, ହେଲା ବର୍ଷା ପାଗରେ ପଳେଇ ଯାଇଛି।
ଭଲ କରିଛ।
ଦେଖିଲା ଏଠି ଆଇଲା ପରେ ଲୋ ମା, ଆଣ୍ଟି ପୁରା ଉଡେଇକି ଗଲେ।
ସନସ୍କ୍ରିନ୍ ମୁଁ ଲଗେଇଛି। ମୋର ତ ଘରେ ରହିଲେ ବି ତ ମୁଁ ଲଗଉଛି ସନସ୍କ୍ରିନ୍, ଗାଧେଇକି ଆସିଲା ମାନେ ମୁଁ ଲଗେଇଦେବି।
ଆରେ ମୁଁ ଭାବିଲି କଣ ବର୍ଷା ପାଗ, ଏତେ ଜୋରେ ବର୍ଷା ହଉ, ଯାଇକି ଟିକେ କଫି ଟିକେ ପିଇଦେବା ଆଉ ବର୍ଷା ପାଗରେ। ଦେଖିଲା ବେଳକୁ ଖରା, କୋଲ୍ଡ କଫି ପିଇ ପିଇବାକୁ ଲାଗିଲାଣି। ଗରମରେ କୋଲ୍ଡ କଫି ପିଇବାକୁ ଇଚ୍ଛା ହେଲା।
ଓହୋ, ମସ୍ତ ଲାଗୁଛି ଲୋକେସନ।
ଆମେ ଆକ୍ଚୁଆଲି ବହୁତ ଦିନ ପରେ, ଆମର ଆକ୍ଚୁଆଲି ଯୋଉ ଏନଗେଜମେଣ୍ଟ ଥିଲା ନା, ଏନଗେଜମେଣ୍ଟ ପୂର୍ବରୁ ଗୋଟେ ଫଟୋ ସୁଟ୍ ଆମେ ଏଇଠି କରିଥିଲୁ ଆକ୍ଚୁଆଲି। ସେଟା ଫେରେ ଆସିଥିଲୁ ଜଷ୍ଟ ନର୍ମାଲ ଏମିତି।
ନର୍ମାଲ ମାନେ ବହୁତ ଅଧଘଣ୍ଟା 45 ମିନିଟ୍ ପାଇଁ।
ଫଟୋ ସୁଟ୍ କରିଦେଇକି, ହଁ।
ଏମିତି ବୁଲି ନଥିଲି କେତେବେଳେ।
ଫଟୋ ସୁଟ୍ କରିକି ପଳେଇଥିଲୁ। ସେତେବେଳେ କୋରାପୁଟ କଫି ଖୋଲୁନଥିଲା।
ହଁ, ଚାଲ ଆମେ ସେଠି ପହଞ୍ଚି ଯାଉ। ଏବେ ତ ବହୁତ ବାଟ ଚାଲିବାକୁ ଅଛି, ଏମିତି ସାମ୍ନା ପଡ଼ିଛି। ହଁ, ଆମେ ସୁହାନା ସଫର ये ମୌସମ ହସୀନ। ଚାଲ ଆମେ ଯାଉ, ପହଞ୍ଚି ଯାଉ ସେଇଠି। ଏଠି ଦୋଳି ଅଛି, ମୁଁ ଆଇଲେ ଦୋଳି ଖେଳିବି।
ଏଟା ଓନ୍ଲି ଫର ଛୋଟ ଛୁଆ।
ମୁଁ ଆଉ କ'ଣ ସାମ୍ନାରେ କୋରାପୁଟ କଫି।
ନୋ। ଆଜି କଣ ଭିଡ଼ ହେଇଯାଇଛି। ଏତେ ଭିଡ଼ ହେଇଯାଇଛି।
ସେଇଟା ହଉଛି କୋରାପୁଟ କଫି।
କାପୁଚିନୋ ଦିଟା, କାପୁଚିନୋ ଦିଟା, ଆଉ କ'ଣ ଖାଇବା ପାଇଁ ନେବା?
ମୁଁ ଗୋଟେ ରାଗି କୁକିଜ୍ ଧରିକି ଏଠିକି ପଳେଇ ଆସିଲି ବସିବାକୁ। ଉଫ୍, ଖରା ମାନେ ଅଲଗା ପ୍ରକାର। ବସିବାକୁ ସେ କଫି ଧରିକି ଆସିବେ, ମୁଁ ଏଠି ଆଗ ଜାଗା ରଖିଦେଲି। ଜାଗାଟା ବି ବହୁତ ଭଲ ହେଇଛି, ମୁଁ ଦେଖାଉଛି। କଫି ଆସିଗଲା।
କ'ଣ ଲେଖା ହେଇଛି ଦେଖ, କୋରାପୁଟ କଫି। କୁଆଡ଼େ ଗଲା?
କୋରାପୁଟ।
କୋରାପୁଟ କଫି, ଏଇଟା ତା ଲୋଗୋଟା ଏପଟେ ଏମିତି ଅଛି।
ତମେ ପାଣି ବୋତଲଟା ଆଣିଥିଲେ ହେଇଥାନ୍ତା, ଆଉ ଛାଡ଼।
ପାଣି ଆଣିବି?
ସିଏ ପାଣି ଆଣିବାକୁ ଯାଆନ୍ତୁ, ମୁଁ ମୋର ଏଇଥିରେ ମିକ୍ସ କରିକି ଯାହା କରିବାର କାରସାଦି କରିଦେବି। ଏଇଟା ମୋତେ ସବୁଠୁ ସୁନ୍ଦର ଲାଗିଲା। ଏଇଠି ଆମେ ଆଗରୁ ସେତେବେଳେ ଆସି ଫଟୋ ସୁଟ୍ କରିଥିଲୁ, ବାକି ଏଇଠି ଗୋଟେ ଏମିତି କରିକି କରିଛନ୍ତି କୋରାପୁଟ କଫି ବୋଲି, ସମସ୍ତେ ଜାଣିପାରିବେ ଯେମିତି। ଏଇଠି ଗୋଟେ ବସିବା ପାଇଁକି ପୁରା ଏମିତି ଗଛର କାଟିକି କରିଛନ୍ତି। ଏଇଟା ବି ସେମ୍। ମୋର ଟିକେ ପକେଇ ଦିଅ ନା। ମୋର ଚିନି ପକେଇ ଆଡ଼୍ କରିଦିଅ। ତମକୁ କେମିତି ଲାଗିଲା? ସିପ୍ ତ ମାରିଲ।
ନର୍ମାଲ ଅଛି, ସେମିତି କିଛି ଏତେ ସ୍ପେଶାଲ ତ ନାହିଁ। ଆଉ ଟିକେ ପିଇଲେ ଜଣା ପଡ଼ିବ। ମୁଁ ଟିକେ ନେଇଥିଲି ସେ ପୁଣି।
କଫି ନ୍ୟାଚୁରାଲି ସବୁ ଜାଗାରେ ଏବେ ସେମ୍ ହିଁ ହେଇଗଲାଣି, ମାନେ ଆଉ କିଛି ଅଲଗା ଟେଷ୍ଟ, ଅଲଗା କଡ଼କ।
ଫିର୍ ବି ଗୋଟେ ଆମର ଥାଏ ନା ମାଇଣ୍ଡରେ ଯେ ଆମ ନିଜର କଫି, ନିଜ ଓଡ଼ିଶାର କଫି, ସେଇଟା ଗୋଟେ ସ୍ପେଶାଲ, ଆଉ କିଛି ନାହିଁ। ଗୋଟେ ଫିଲିଙ୍ଗସ୍ ଆଉ ନିଜର ଆମର କଫି ହେଉଛି। ଆଉ ଆଗରୁ ବାହାରର ସମସ୍ତେ ଆମେ ୟୁଜ୍ କରୁଥିଲେ, ଏବେ ନିଜର।
କେମିତି ଲାଗିଲା?
ଚଳିବ।
କଫିର ତ ନର୍ମାଲ ଟେଷ୍ଟ, ଏବେ କୁକିଜ୍ଟା ଟ୍ରାଏ କରିବା। ମୋତେ ବି ଗୋଟେ ଦିଅ।
ରାଗି କ୍ୟାସି କୁକିଜ୍ ରାଗିରେ ହେଇଛି। ରାଗିଟା ମାନେ କୋଉଟା କହିଲ? ଯୋଉ ଆମର କ'ଣ କୁହନ୍ତି ଏଟାକୁ ଓଡ଼ିଆରେ?
ମାଣ୍ଡିଆ।
ମାଣ୍ଡିଆ, ମାଣ୍ଡିଆ।
ଭଲ ଅଛି।
ହୁଁ, ଟେଷ୍ଟ ଭଲ ଅଛି।
Cookie good.
Cookie is good. Coffee average, ମାନେ 5ରୁ ମୁଁ କହିବି 3, 2.5 କି 3।
କଫି ପିଇବା ସରିଲା, ଟିକେ ବୁଲିବାକୁ ଆସିଛୁ। ବଟ୍ ବାବୁଙ୍କର ଦେଖ, ଦେଖ ତାଙ୍କୁ ଦେଖ। ମୋର ଦି ଚାରିଟା ଫଟୋ ଉଠାଉଛନ୍ତି, ତାପରେ କାନରେ ପୁଣି ଦି ଚାରିଟା ଫଟୋ ଉଠାଉଛନ୍ତି, ତାପରେ କାନରେ ପୁଣି ଗୋଟେ ରିଲ୍ ବନାଉଛନ୍ତି, ତାପରେ କାନରେ। क्या चल रहा है? क्या चल रहा है?
Meeting, meeting.
ମତେ ତ ଜଣା ନାହିଁ ମିଟିଂ ଚାଲିଛି ବୋଲି। ଏତେ ଭଲ ଲୋକେସନ୍ ଆସିକି ଗ୍ରିନେରୀ ଗ୍ରିନେରୀ ଅଛି, ମୁଁ କହିଲି ଦି ଚାରିଟା ମୋର ଟିକେ ଭଲ ଭଲ ଫଟୋ ଉଠେଇ ଦିଅ, ରିଲ୍ କରିଦିଅ। ଛାଡ଼, କାମ ସରୁ ତାଙ୍କର। ସେ ବସି ପଡ଼ିଲେ କାମ ସାରିବାକୁ। କାମ ଭିତରେ ଟିକେ ଆଣିଛନ୍ତି ଦୟା ଦେଖେଇକି ମୋତେ, ଆଉ କିଛି କହିବିନି। ଫଟୋ ଫଟୋ ଭଲ ଭଲ ଉଠେଇ ସାରିଲା ପରେ ଆମେମାନେ ଏଇନା ଯାଉଛୁ ବାହାରିକି ଏଇଠୁ। ଯିବି ମୁଁ ମୋର ନାଖୁନ ସାଫ କରିବା ପାଇଁ। ଟିଣି ନିଣି ନିଣି।
ଭାରି ଗୋଟେ ବଡ଼ କାମଟା ତ, ନାଖୁନ ସାଫ କରିବାକୁ ଯିବି ମୁଁ।
ଟିଣି ଟିଣି ନିଣି।
କେଡ଼େ ବଡ଼ କାମ ଏଇ, ମାନେ ଇରିଟେଟିଂ କାମ ସବୁଠୁ। ମତେ ବହୁତ ଚିଡ଼ା ଲାଗେ ଏଇ ନଖ କଥା କହିଲା ମାନେ ମୁଁ ବହୁତ ରାଗେ। ଯିବ ଗୋଟେ ନଖରୁ କଲର ଛଡ଼େଇ, ସେଟା ଘଣ୍ଟାଟେ ବସିବି ସେଇଠି।
ତମେ ରାଗିଲେ କିଛି ହବନି ନା।
ଛାଡ଼ି ଦେଇକି ପଳେଇ ଆସିବି ମୁଁ, ତମେ ବସ୍ତା ସେଇଠି।
ତମେ ପୁଣି ଛାଡ଼ିକି ଆସିବ। ଓ ହୋ ହୋ ହୋ, ମରିଯିବି ଏଇ କଥା ଶୁଣି ହସି ହସି। ଏଇଠି ଏଇ ଯୋଉ ପାଣି ଅଛି, ଏଇଥିରେ ବୁଡ଼ିକି ମରିଯିବି। ଏଇ ଯୋଉ ଟିକେ ପାଣି ନାହିଁ, ଏଇଠି ବୁଡ଼ିକି ମରିଯିବି।
ବୁଢ଼ୀ ଟ୍ରାଏ କଲ ଦେଖିବା, ମରଛ ନା ମରୁନ।
ତମେ ପେଲେ ଦେଖେ ଆଗେ ତମକୁ, ତାପରେ ମୋ କଥା କହିବି।
ପଚ ପଚ କାଦୁଅ ପୁରା।
କାଦୁଅଟା ପଚ ପଚ ହିଁ ଥାଏ, that's Y ସେଟା କାଦୁଅ।
ବକୱାସ ବନ୍ଦ କର ତମର, ଚାଲ ଯିବା ଏଠୁ। ଟିକେ ଆକ୍ଚୁଆଲି କମ୍ କ୍ୱାଣ୍ଟିଟିର, ମେ ବି ପ୍ରଡକ୍ସନ୍ କମ୍ ଥିବ, ସେଇ ହିସାବରେ ସେମାନେ କମ୍ ଇଏ କରୁଥିବେ ଆଉ ତାଙ୍କ
କରୁଥିବେ ଆଉ। ଯାହା ବି ହଉ, ଗୋଟେ ସେଇ ବାହାନାରେ ବ୍ଲଗ୍ ବି ହେଇଗଲା ମୋର।
ସେଇ ବାହାନା ଆମେ ଟେଷ୍ଟ ବି କରିଦେଲୁ ଆମ କୋରାପୁଟର କଫି କେମିତି। ବାକି କୁକିଟା ଭଲ ଥିଲା।
ଆପଣମାନଙ୍କୁ ବି କହିଦେଲି, ଆପଣମାନେ ଯେବେ ଆସିବେ ଟ୍ରାଏ କରିବେ।
ଏଇ ଯୋଉ ରାଗିର କୁକିଟା ଭଲ ଥିଲା।
ଏମିତି ପୁରା ଆମ ଭଳିଆ ପର୍ଟିକୁଲାରଲି ଆସିବାକୁ ଯଦି ଥିବ ତାହେଲେ କହିବି not worth for money, but ଆପଣମାନେ ଯଦି ଏମିତି ବୁଲିବାକୁ ଆସିଥିବେ, you can try.
ହଁ, ତ ଟ୍ରାଏ କରିବ, କିଛି ପ୍ରୋବ୍ଲେମ୍ ନାହିଁ।
ବଟ୍ ପର୍ଟିକୁଲାରଲି କୋରାପୁଟ କଫି ପାଇଁକି ଆସିବା, it's not ୱର୍ଦି।
ଚଳିବ।
ଚଳିବ, time pass ଆଉ।
Time pass average.
ବାବୁଙ୍କର କିଛି ଜିନିଷ ନ ବୁଝିକି ସେ ପୁରା ତରତର, ମାନେ ଟିକେ।
କ'ଣ ତରତର? କିଛି ତରତର ନାହିଁ। ବୁଝିକି ଆସିଥିଲେ, ଦେଖିଲା ବେଳକୁ ଜିନିଷଟା ହେଲାନି, ସେଇଟା ମୋ ଭୁଲ ଥୋଡ଼ି। ମୁଁ ପଚାରିକି ପଚାରିକି ଆସିଥିଲି।
ତମରି ଭୁଲ। ପୁରା ବୁଝିବା କଥା କି ଆକ୍ଚୁଆଲି ଯୋଉ ଜିନିଷ ପାଇଁ ଆସୁଛୁ ସେଟା ଆଭେଲେବଲ୍ ଅଛି କି ନାହିଁ, ଜାଗା କୋଉ ଜାଗାରେ, ଲୋକେସନ୍ କିଛି ନ ଜାଣି ଭାଇ ଫାଙ୍କା ଅଛି ଚାଲ ଜିନିଷ ଧରିକି ଆସିବା।
ଆରେ ମୁଁ ପଚାରିଲି, ମୁଁ କହିଲି ଆଉ ଅଛି ନା? ହଁ, ଏତିକି ଟଙ୍କା ପଡ଼ିବ ନା ଏତିକି ଟଙ୍କା। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ମୁଁ ଯାଉଛି ଆଣି ନେଇ ଆସିବା ଯାଇକି। ସେ କହିଲା ହଁ ନେଇ ଆସ, ନେଇ ଆସିବା। ଆଉ ପଳେଇ ଆସିଲି, ଦେଖିଲା ସେ ପିଲା ନାହିଁ।
ମୁଁ ବି ମନା କରିଛି ଟିକେ ଆଜି ନହେଲେ ହବନି।
ସେ
ଚାଲ, ଯଦି ଆସିବି ଯାଇଛୁ ଏପଟକୁ, ଏପଟ ଏରିଆରେ ରାମ ମନ୍ଦିର ପାଖରେ ମୋର ଫେଭରେଟ୍ କ'ଣ ନା ଚାଟ୍ ଗୋଟେ ମତେ ଇଚ୍ଛା ହଉଛି, ଆଉ ସାଧା ମୋର ତ ମୁଁ ଚାଟ୍ ଟିକେ ଖାଇବି ଆଜି। ମତେ ସେଇଠି ରାମ ମନ୍ଦିର ସାଇଡ୍ ଚାଟ୍ଟା ବହୁତ ବଢ଼ିଆ ଲାଗେ। ମୁଁ ଜାଣିନି ସେ ଏତେ ସାରା ଜିନିଷ ମିଶେଇକି ଦେଲେ ମତେ ବହୁତ ହି ଭଲ ଲାଗେ। ତ ସେଇଟାକୁ ଯିବା ଏଇନା ସେଇ ପାଖକୁ, ଖାଇଦେଇକି ଦେନ୍ ଯିବି। ଏଠିକି ପଳେଇଛି।
କୋଉଟା? କୋଉଠି?
ଏଇଠି ଚାଟ୍ ଲେଖା ହେଇଛି।
ସେଟା ନୁହେଁ ବେ। ହଁ, ସେଇଟା କି?
ହେଇଥିବ, ତାକୁ ପଚାରିଲେ। ହଁ ବା, ତା ମା ଠିଆ ହେଇଛି। ହଁ, ସେଇଟା ହିଁ।
ବାସ୍ ବାସ୍ ବାସ୍, ସେଇଟା ହିଁ।
ଆରେ ମୋ ଆଖି କେତେ ତେଜ ଅଛି, ତେଜ କଟାରି ପୁରା। ବାପରେ, ନଥିଲେ ମୋ ମନ ମୋ ନଥିଲା ମାନେ କାନ୍ଦିଥାନ୍ତେ। ମୁଁ ଏତେ ଇଚ୍ଛାରେ ଗୋଟେ ଆସିଛି ଖାଇବି ବୋଲି।
ବୁଲେଇଦେବା।
ହଉଛି ସେଇ ଚାଟ୍। ଆକ୍ଚୁଆଲି ତାଙ୍କର ସବୁ ଯୋଉ ମସଲା ଗୁଡ଼ାକ ଥାଏ, ସବୁ ବଢ଼ିଆ ବଢ଼ିଆ ଥାଏ। ଚଟପଟା ପୁରା।
ଚଟନି ଟାଇପ୍ର।
ରାଗ ରାଗ।
ହଁ, ରାଗ ଦିଅନ୍ତୁ। ଦି ଜଣଙ୍କ ଚାଟ୍ ପଳେଇ ଆସିଲା।
ଲାଷ୍ଟ ଟାଇମ୍ କେବେ ଖାଇଥିଲେ?
ଏନଗେଜମେଣ୍ଟ ପୂର୍ବରୁ।
ଏନଗେଜମେଣ୍ଟ ପରେ ବି?
ନାଇଁ, ପୂର୍ବରୁ। ହଁ, ପରେ ପରେ।
ପରେ।
ଖାଇଦିଏ, ମୋତେ ବହୁତ ଜୋର ଭୋକ। ଏବେ ଘରେ ଆସି ପହଞ୍ଚିଗଲେ। ମୁଁ ମୋ ନଖ ବି ଚେଞ୍ଜ କରିଦେଲି, ଦେଖିପାରୁଥିବେ। ମାନେ ନର୍ମାଲ ନେଲ୍ ପଲିସ୍ ଲଗେଇଦେଲି ଦି ହାତରେ ହିଁ, କାହିଁକି ଆଉ ଲଗେଇବାକୁ ପେସେନ୍ସ ନଥିଲା। ତାପରେ ଦୁଇ ଜଣଙ୍କୁ ଟାୟାର୍ଡ଼ ବି ଲାଗିଲାଣି। ମୁଁ ଆକ୍ଚୁଆଲି ଗୋଟେ କ'ଣ କାମ କରିକି ଯାଇଥିଲି, ଦେଖାଉଛି ଆପଣମାନଙ୍କୁ। ଆଉ ତାର ଏଇନା ପରିସ୍ଥିତି ମୋତେ ହିଁ ଭୋଗିବାକୁ ପଡ଼ିବ।
ସୋ ଏ ଫ୍ରିଜ୍ କ'ଣ ହେଇଛି, ସୋମାଲିନ ଆମର ଆଜି ବନ୍ଦ କରିଦେଇଛନ୍ତି, ତାଙ୍କର ମନେ ନାହିଁ ଆଉ ଦେବାକୁ। ପାଣି ଏଠି ପୁରା ବୋହିକି ଫୁଲ୍, ତଳେ ଘର ସାରା ପାଣି, ଜିନିଷ ସବୁ ଓଦା। ବୁଦ୍ଧିମାନ ମଣିଷ ଆମର ଫ୍ରିଜ୍ ବନ୍ଦ କରିଦେଇକି ପଳେଇଛନ୍ତି ଆଜି।
ମୋର ମନେ ନାହିଁ କି।
ଆଉ ସେ ସବୁ ମେଲ୍ଟ ହେଇକି ଆଇସ୍ ଏସବୁ, ବାସ୍ ବାସ୍।
अब ये काम तो अपन को ही करना पड़ेगा, हमको पता है।
ପୁରା ଫ୍ରିଜ୍ ଏପଟେ ଓଦା ହେଇକି ପୁରା ତଳଟା ଯାଇଛି।
ତୁମକୁ ଭୋକ ସମ୍ଭାଳା ନାହିଁ। ମୁଁ ମୋର ସିଆଡ଼େ କାମ କରୁଛି, କିନ୍ତୁ ଇଏ ତାଙ୍କର ଖାଇବାରେ ବ୍ୟସ୍ତ।
ଭୋକ ପ୍ରବଳ ଭୋକ, ଆଜି ଦିନ ସାରା ମୁଁ ଖାଇନି ଠିକ୍ ସେ।
ହେଁ, ସିରିୟସଲି? ଦିନ ସାରା ତମେ ଠିକରେ ଖାଇନ? କାହାକୁ କହିବନି ଏ କଥା।
ମାନେ ସନ୍ଧ୍ୟାବେଳେ, ଲଞ୍ଚ ନୁହେଁ, ଲଞ୍ଚ ପରେ।
ଚାଟ୍ ଖାଇଲେ।
ସେଇଟା ଭଲ, ମାନେ ଏତେ ମୋତେ ଇଏ ଲାଗିଲା, ମାନେ ଟିକେ ଆଉ ଟିକେ ଅଲଗା କ'ଣ।
ପେଟ ପୁରିଲାନି ତମର? ବୁଲାବୁଲି, ଖାନା ପିନା ସବୁ ଓଭର। ଆସିଗଲି ଏଇନା ବେଡ୍ ଉପରକୁ। ବ୍ଲଗ୍ଟେ ଏଡ଼ିଟ୍ କରିବି, ଦେନ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ବୋଲି। ସୋ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଦେନ୍ ଆପଣଙ୍କର ରିଭ୍ୟୁ ସେୟାର କରିବେ କମେଣ୍ଟ ମାଧ୍ୟମରେ। ଆଉ ଲାଇକ୍, ସେୟାର କରିବାକୁ କେହି ବି ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କେହି ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ ଆସିବା ଯାଏ ମୋତେ ବିଦାୟ ଦିଅନ୍ତୁ। ରହିଲି, ଟାଟା, ବାବାଏ, ଲଟ୍ସ ଅଫ୍ ଲଭ୍।